ରାଜ୍ୟପାଳଙ୍କ ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ବଦଳିଲେ ଛଅଟି ରାଜ୍ୟର ରାଜ୍ୟପାଳ। ଆନନ୍ଦୀବେନ ପଟେଲଙ୍କୁ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ଏହା ପୂର୍ବରୁ ଆନନ୍ଦୀବେନ ମଧ୍ୟପ୍ରଦେଶର ରାଜ୍ୟପାଳ ଥିଲେ। ଆନନ୍ଦୀବେନଙ୍କୁ ରାମ ନାୟକଙ୍କ ଜାଗାରେ ୟୁପି ରାଜ୍ୟପାଳ ପଦ ମିଳିଛି। ରାମ ନାୟକଙ୍କ କାର୍ଯ୍ୟକାଳ 24 ଜୁଲାଇରେ ସରୁଛି। ସେପଟେ ବିହାରର ରାଜ୍ୟପାଳ ଥିବା ଲାଲଜୀ ଟଣ୍ଡନ ମଧ୍ୟପ୍ରଦେଶର ରାଜ୍ୟପାଳ ହୋଇଛନ୍ତି। ଲାଲଜୀଙ୍କ ଜାଗାରେ ଫଗୁ ଚୌହାନଙ୍କୁ ବିହାରର ରାଜ୍ୟପାଳ ଦାୟିତ୍ୱ ମିଳିଛି। ସେହିପରି ଜଗଦୀପ ଧାନଖରଙ୍କୁ ପଶ୍ଚିମବଙ୍ଗର ରାଜ୍ୟପାଳ ଦାୟିତ୍ୱ ଦିଆଯାଇଛି। ଜୁଲାଇରେ କାର୍ଯ୍ୟକାଳ ସରୁଥିବା କେଶରୀନାଥ ତ୍ରିପାଠୀଙ୍କ ସ୍ଥାନରେ ଜଗଦୀପଙ୍କୁ ଏହି ଦାୟିତ୍ୱ ମିଳିଛି। କପ୍ତାନ ସିଂ ସୋଲାଙ୍କିଙ୍କ ଜାଗାରେ ରମେଶ ବୈଶଙ୍କୁ ତ୍ରିପୁରା ରାଜ୍ୟପାଳ ପଦ ମିଳିଛି। ସୋଲାଙ୍କିଙ୍କ କାର୍ଯ୍ୟକାଳ ଜୁଲାଇ 27ରେ ସରୁଛି। ଆର୍.ଏନ୍. ରବି ନାଗାଲାଣ୍ଡର ରାଜ୍ୟପାଳ ହୋଇଛନ୍ତି। ନୂଆ ରାଜ୍ୟପାଳ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ଜାରି ହୋଇଛି।